ଆପଣମାନେ ଭାବୁଥିବେ ମୁଁ ଏଇଟା କ'ଣ ଭିଡ଼ିଓ ଦେଖାଉଛି, କେଉଁଠିକାର ଫଙ୍କସନ୍ ଦେଖାଉଛି। ସୋ ଫ୍ରେଣ୍ଡସ୍, ୟେସ୍, ଏଇଟା ହେଉଛି କରଞ୍ଜିଆର ଅଟୋନମସ୍ କଲେଜ। ଆଉ ଏଇଟା ମାନେ କମର୍ସ ପିଲାମାନଙ୍କର ଗୋଟେ ମାନେ କ'ଣ କହିବି ଆଲୁମିନି ମିଟ୍, ମାନେ 2021ର ସାୟଦ ହେଉଛି ଗୋଟେ ସେରିମନି। ତ ଏଠି ତାଙ୍କର ପୁରୁଣା ଯେଉଁ ମାନେ ପିଲାମାନେ ଯେଉଁମାନେ ଏଠୁ ପଢ଼ିକି ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନଙ୍କୁ ଇନଭାଇଟ୍ କରିଛନ୍ତି ଆଉ ସମସ୍ତଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିଛନ୍ତି, welcome ଜଣାଉଛନ୍ତି। ତ କିଛି ମାନେ ପରଫର୍ମାନ୍ସ ବି କରିଛନ୍ତି କିଛି ଷ୍ଟୁଡ଼େଣ୍ଟ। ତ ସେଇଟା ହିଁ ଚାଲିଛି, ତ ଫଙ୍କସନ୍ ଟାଇପ୍। ତ ଏଇଠି ଆମେ ଆସିଥିଲୁ, କିଛି ତ ମାନେ କୁଆଡ଼େ ଯାଇ ହେଉନି, ବଟ୍ ଏଇଟା ଆମ ମାନେ କଲେଜ ପାଖ ହିଁ ଅଛି। ତ ଆମକୁ ଯେଉଁଠି ଅଛୁ ରେଣ୍ଟରେ, ଯେଉଁ ଭଡ଼ାରେ, ତ ସେଇଠି ବି କିଛି ଷ୍ଟୁଡ଼େଣ୍ଟ ଅଛନ୍ତି କମର୍ସର। ତ ସେମାନେ ମାନେ ଜାଣନ୍ତି ଆମମାନଙ୍କୁ ଭଲ ଭାବରେ ସେ ଛୁଆମାନେ। ତ ଆମମାନଙ୍କୁ ଡାକିଥିଲେ, ଆମକୁ କହିଲେ ମୋତେ ଭାଉଜ ଭାଉଜ କୁହନ୍ତି। ତ ସେମାନେ କହିଥିଲେ, ତାଙ୍କୁ ମୁଁ ଆଜି ଶାଢ଼ୀ ଫାଢ଼ୀ ବି ପିନ୍ଧେଇକି ରେଡ଼ି କରିଥିଲି ଫଙ୍କସନ୍ସ ପାଇଁ। ଆଉ ସେମାନେ ହିଁ କହିଥିଲେ ଯେ ଭାଉଜ ଚାଲନ୍ତୁ ଯିବା, ବୁଲିଯିବା ଆଉ ଆମର ଫଙ୍କସନ୍ ଟିକେ ଦେଖି ଆସିବେ ବୋଲିକି। ଆଉ ପାଖ ଘର ପୁରା ପାଖରେ ହିଁ ଅଛି କଲେଜଟା। ତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ଏଇସବୁ ଭିଡ଼ିଓ କରିଛି, ଆପଣମାନେ ବି ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା।
ତାଲେରେ ଲାଗ୍ସୁ ଆମେ ସବକୁରେ ବଢ଼ିଆ ବଢ଼ିଆ ବଢ଼ିଆ। ହେ ଆମେ ସମ୍ବଲପୁରିଆ।
ᱥᱳᱱᱟ ᱡᱩᱫᱤᱢ ᱠᱷᱚᱡᱟ ᱠᱩᱲᱤ, ᱥᱳᱱᱟᱧ ᱠᱤᱨᱤᱧᱟᱢᱟ᱾ ᱨᱩᱯᱟᱹ ᱡᱩᱫᱤᱢ ᱠᱷᱚᱡᱟ ᱠᱩᱲᱤ, ᱨᱩᱯᱟᱹᱧ ᱠᱤᱨᱤᱧᱟᱢᱟ᱾ ᱟᱨ ᱢᱚᱱᱮ ᱡᱩᱫᱤᱢ ᱠᱷᱚᱡᱟ ᱠᱩᱲᱤ, ᱢᱚᱱᱮᱧ ᱮᱢᱟᱢᱟ᱾ ᱥᱳᱱᱟ ᱡᱩᱫᱤᱢ ᱠᱷᱚᱡᱟ ᱠᱩᱲᱤ, ᱥᱳᱱᱟᱧ ᱠᱤᱨᱤᱧᱟᱢᱟ᱾ ᱨᱩᱯᱟᱹ ᱡᱩᱫᱤᱢ ᱠᱷᱚᱡᱟ ᱠᱩᱲᱤ, ᱨᱩᱯᱟᱹᱧ ᱠᱤᱨᱤᱧᱟᱢᱟ᱾ ᱢᱚᱱᱮ ᱡᱩᱫᱤᱢ ᱠᱷᱚᱡᱟ ᱠᱩᱲᱤ, ᱦᱮᱞᱠᱟᱣᱟᱛᱮ ᱢᱚᱱᱮ ᱡᱤᱣᱤ ᱟᱞᱟᱭᱟᱢᱟ᱾ ᱦᱮᱞᱠᱟᱣᱟᱛᱮ ᱢᱚᱱᱮ ᱡᱤᱣᱤ ᱟᱞᱟᱭᱟᱢᱟ᱾ ᱢᱚᱱᱮ ᱢᱚᱱᱮ ᱛᱮ ᱨᱚᱯᱚᱲ ᱥᱟᱱᱟᱧ, ᱩᱠᱩ ᱩᱠᱩᱛᱮ ᱧᱮᱯᱮᱞ ᱥᱟᱱᱟᱧ, ᱢᱚᱱᱮ ᱢᱚᱱᱮ ᱛᱮ ᱨᱚᱯᱚᱲ ᱥᱟᱱᱟᱧ, ᱩᱠᱩ ᱩᱠᱩᱛᱮ ᱧᱮᱯᱮᱞ ᱥᱟᱱᱟᱧ, ᱜᱷᱟᱱᱮ ᱢᱚᱱᱮ ᱠᱷᱚᱡᱟᱭ ᱢᱟᱥᱮ ᱟᱢᱜᱮ᱾ ᱦᱮᱞᱠᱟᱣᱟᱛᱮ ᱢᱚᱱᱮ ᱡᱤᱣᱤ ᱟᱞᱟᱭ ᱥᱟᱱᱟᱧ, ᱦᱮᱞᱠᱟᱣᱟᱛᱮ ᱢᱚᱱᱮ ᱡᱤᱣᱤ ᱟᱞᱟᱭ ᱥᱟᱱᱟᱧ᱾
ᱢᱚᱱᱮ ᱢᱚᱱᱮ ᱛᱮ ᱧᱮᱯᱮᱞ ᱥᱟᱱᱟᱧ, ᱩᱠᱩ ᱩᱠᱩᱛᱮ ᱨᱚᱯᱚᱲ ᱥᱟᱱᱟᱧ, ᱢᱚᱱᱮ ᱢᱚᱱᱮ ᱛᱮ ᱧᱮᱯᱮᱞ ᱥᱟᱱᱟᱧ, ᱩᱠᱩ ᱩᱠᱩᱛᱮ ᱨᱚᱯᱚᱲ ᱥᱟᱱᱟᱧ, ᱜᱷᱟᱱᱮ ᱱᱚᱣᱟ ᱢᱚᱱᱮ ᱠᱷᱚᱡᱟᱭ ᱟᱢᱜᱮ᱾ ᱦᱮᱞᱠᱟᱣᱟᱛᱮ ᱢᱚᱱᱮ ᱡᱤᱣᱤᱧ ᱪᱷᱤᱞᱠᱟᱹᱣᱟᱢᱟ, ᱦᱮᱞᱠᱟᱣᱟᱛᱮ ᱢᱚᱱᱮ ᱡᱤᱣᱤᱧ ᱪᱷᱤᱞᱠᱟᱹᱣᱟᱢᱟ᱾
दोस्तों, ताड़ी।
ପ୍ରଥମ ଦେଖାରୁ ତୁ କୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ।
ପ୍ରଥମ ଚିହ୍ନରୁ ତୁ ଅନାମନା ଭରି ମୁଁ, ଅଜଣାରେ କେବେ ଆସିଯାଇ ଯେବେ ଚମକି ପଡୁଛି ମୁଁ।
ଚାହାଣୀରେ ହୀରା ମୋତି ଚାହିଁ ଚାହିଁ ସାରା ରାତି, ମୋତି ବିନା ଶାମୁକା ତ ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ଦାଁଡ଼ିয়ে ଯାও ଦର୍ଶକ ବନ୍ଧୁ।
ପ୍ରଥମ ଛୁଆରୁ ତୁ ପ୍ରେମରେ ଭିଜିଛି ମୁଁ, ସଞ୍ଜ କି ସକାଳ ଭାବନାରେ ତୋର ପଚାରି ଯାଉଛି ମୁଁ।
ନିଜର ଲାଗୁଛୁ ତୁ, ନିଶ୍ୱାସରେ ଅଛୁ ତୁ, ତୋରି ଭିତରେ ତୋ ଚାରି ପାଖରେ ଅଟକି ଯାଉଛି ମୁଁ।
ପ୍ରେମ ତୋର ଛିଟା ଛିଟା ଲାଗେ ଭାରି ମିଠା ମିଠା, ପ୍ରେମ ବିନା ପୃଥିବୀଟା ରହିପାରେ ନା।
मुश्किल है जीना तेरे बिना, मुश्किल है जीना, है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। ଭାଇ, ସତରେ ଥରେ ବି ପ୍ରାକ୍ଟିସ କରିନାହିଁ, ଏଇଟା ଷ୍ଟେଜରେ କେବଳ।
ଆକ୍ଚୁଆଲି କମର୍ସ ଡିପାର୍ଟମେଣ୍ଟ କରଞ୍ଜିଆ କଲେଜର ଷ୍ଟ୍ରଗଲ୍ କଲ୍ ସେମାନେ ଜାଣିଛନ୍ତି। ମୋର ଭାଇ ଏଣ୍ଟ୍ରି ସବୁଠୁ ଲାଷ୍ଟରେ ହେବ ଆଉ ଯାହା ହେବ।
ହଁ, ଥାଉ।
नाचेंगे ना नचाएंगे?
ସମ୍ମାନୀୟ ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା ତଥା ଏଠାରେ ଉପସ୍ଥିତ ଥିବା ବିଭାଗର ମୋର ସମସ୍ତେ ଛୋଟ ବଡ଼ ଭାଇ ଭଉଣୀ ଏବଂ ଏ ବିଭାଗରେ ମୋର ସିନିୟର୍ସ ଥିବା ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ସମସ୍ତେ ନିଶ୍ଚୟ ଜାଣିଛେ ଆମେ କାହିଁକି ଏଠି ଏକତ୍ରିତ ହେଇଛେ। ଆମର କମର୍ସ ଉତ୍ସବ କମ୍ ଆଲୁମିନି ମିଟ୍ର ଭବ୍ୟ ଆୟୋଜନ ହେଇଛି ଏବଂ ବିଶେଷ ଭାବରେ ମୁଁ କହିବାକୁ ଚାହିଁବି, ଆଜି ଏପରି ଏକ ବିଶେଷ ଦିନ ଆମ ପାଇଁ, କାରଣ ଆଜି ଆମ ପାଖରେ ସୁଯୋଗ ଅଛି ଆମ ସାର୍ ମ୍ୟାମମାନଙ୍କ ସହିତ ମିଶିବାର ଏବଂ ତା ସହିତ ଏକ ବିଶେଷ ସୁଯୋଗ, ଆମେ ଆମ ଛାତ୍ର ଜୀବନରେ ଆମ ବିଭାଗରେ ଯେତେ ବି ଖଟା ମିଠା ସ୍ମୃତିକୁ ସାଉଁଟିଛେ, ତାକୁ ଉଜ୍ଜୀବିତ କରିବାର ସମୟ ଆମ ପାଖରେ ଆଜି ଅଛି।
ନାଇଁ, ଜାଗା ନାହିଁ। ବସ ବସ। ତାକୁ ସେଇ ସାଇଡ୍ ସେ କାଇଁ ବସିବ, ସେ ଦେଖିବ ସିଏ।
ଏବଂ ମୁଁ ବିଶେଷ ଭାବରେ କହିବାକୁ ଚାହିଁବି, ଆମ ବିଭାଗରେ ଥିବା ସାର୍ ମ୍ୟାମ୍ ମାନେ, Prusti sir, Damayanti ma'am and Shrabani ma'am, ଆମକୁ ପ୍ରତିଟି ପଦକ୍ଷେପରେ ଏତେ ସହଯୋଗ କରିଛନ୍ତି, ମାନେ କହିବାକୁ ଗଲେ ପ୍ରକୃତରେ ଆମେ ଯେତିକି ଆଶା କରିନଥିଲୁ ତାଠୁ ବହୁତ ଅଧିକା ପାଇଛୁ ଏବଂ ସେ ପାଇଁ ମାନେ ପ୍ରତ୍ୟେକ ଜୀବନ ସାରା ଆମେ ତାଙ୍କ ପାଖରେ ଋଣୀ ରହିବୁ। ଏବଂ ପ୍ରଥମ କହିବି କି ଆମେ ଯେତେବେଳେ ଆମେ ପ୍ରଥମ ଅଟୋନମସ୍ ବେଚ୍ ଥିଲୁ କମର୍ସ ଡିପାର୍ଟମେଣ୍ଟର, ଆଣ୍ଡ ସେଇ ଟାଇମ୍ରେ ଆମେ ଯେତେବେଳେ କୌଣସି ବି କାର୍ଯ୍ୟର ଆୟୋଜନ କରୁଥିଲୁ, ଯେମିତି welcome ceremony ହଉ କିମ୍ବା ଫେୟାରୱେଲ୍ ହଉ, ଆମକୁ ବହୁତ ସମୟ ଲାଗୁଥିଲା ଆମେ ଠିକ୍ ଭାବରେ ଆୟୋଜନ କରିବା ପାଇଁ। ଏବଂ ସେ ସମୟରେ ଆମ ବିଭାଗରେ ଜଣେ ସାର୍ ଥିଲେ, ରବି ସାର୍ ଥିଲେ, ଆଉ ସେ ସବୁବେଳେ ଆମକୁ କହୁଥିଲେ ପ୍ରତ୍ୟେକ ଜିନିଷକୁ ଏମିତି ଭାବରେ କରିବ ଯେମିତି କେହି ନ କହିପାରନ୍ତି କମର୍ସ ଛୁଆ ଏମିତି କାମ କରୁଛନ୍ତି ଏବଂ ସେ ଭିତରେ ଗୋଟେ ଭୁଲ ବାହାରିଛି। ସାର୍ଙ୍କ ପାଖରୁ ଆମେ ଏଇ ଗୁଣଟା ଶିଖିବାକୁ ପାଇଥିଲୁ। ଏବଂ ପୃଷ୍ଟି ସାର୍ଙ୍କ ବିଷୟରେ ମୁଁ କ'ଣ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ ସାର୍ଙ୍କ ବିଷୟରେ କିଛି କହିବା ପାଇଁ। ସାର୍ ପ୍ରତିଟି ପଦକ୍ଷେପରେ ଏତେ ସାହସ ଦେଇଛନ୍ତି, ଆଜି ଆମ ପାଖରେ ସେ ଭରସା ଅଛି ଆମେ ଯେକୌଣସି ଷ୍ଟେଜରେ ଯାଇକି ଯେକୌଣସି କାମର ପ୍ରତିନିଧିତ୍ୱ କରିପାରିବୁ। ଏବଂ ଗୋଟେ ବିଶେଷ କଥା କହିବି, ଆମେ ଯେକୌଣସି କାମରେ ବି ଆୟୋଜନ କରୁ ସାର୍ଙ୍କ ପାଖକୁ ଯାଉ ଆଣ୍ଡ ସାର୍ଙ୍କୁ ପଚାରୁ, ସାର୍ ଆମେ ଏଇଟା କେମିତି କରିବୁ? ସାର୍ ସବୁବେଳେ ଗୋଟେ କଥା କୁହନ୍ତି, ତମେ କର, ସେଠି ଯାହା ଭୁଲ ହବ ସେଇଟା ମୁଁ ବୁଝିବି। ତ ଏ କଥାଟା ମନରେ ଏମିତି ରହିଯାଏ, ମାନେ କାମ କରିବା ମଧ୍ୟରେ କେବେ ଭୟ।
3 ବର୍ଷ ମୋର କେମିତି ଅତିବାହିତ ହେବ, କିନ୍ତୁ ଶେଷରେ ଜାଣିବାକୁ ପାଇଲି, ଯେତେବେଳେ ବିଭାଗରୁ ମୁଁ ଦୂରେଇ ଗଲି, ଯେମିତି କୁହାଯାଏ ପାଖରେ ଥିବା ଜିନିଷର ମହତ୍ଵ କେହି କେବେ ବୁଝିପାରେନି, କିନ୍ତୁ ଯେତେବେଳେ ଆମେ ସମୟର ସ୍ରୋତରେ ଆଗକୁ ବଢ଼ିଯାଉ, ସେତେବେଳେ ଆମକୁ ଜଣାପଡ଼େ। ଏବଂ ଠିକ୍ ସେମିତି ମୋତେ ଜଣାପଡ଼ିଥିଲା, ଏ 3 ବର୍ଷ ମୋ ଜୀବନର ସବୁଠୁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଥିଲା ଏବଂ ସାର୍ ମ୍ୟାମ୍ ମାନଙ୍କୁ ମୁଁ ଜୀବନରେ କେବେ ଭୁଲି ପାରିବିନି, ତାଙ୍କ ଋଣ ମୁଁ କେବେ ଶୁଝି ପାରିବିନି ଏବଂ ତାଙ୍କ ପାଖରୁ ବହୁତ କିଛି ମିଳିଛି। ଆଉ ଗୋଟେ ବିଶେଷ କଥା କହିବି, ଆମକୁ ପାଠ ସହିତ ସେମାନେ ଗୋଟେ ଜୀବନର ଗୋଟେ ଏମିତି ମୂଲ୍ୟବୋଧ ଶିଖାଇଛନ୍ତି, ଯେମିତି କହିବି ଏକତାର ମନ୍ତ୍ର ଶିଖାଇଛନ୍ତି। ଆଜି ହୁଏତ କହିପାରିବି, ଆଜି ଯେଉଁ ଭବ୍ୟ ଆୟୋଜନ ହେଇଛି, ଯେଉଁ ଡିପାର୍ଟମେଣ୍ଟରେ ଆମେ ଗୋଟେ welcome farewell କରିବା ପାଇଁ ଏତେ କଷ୍ଟ କରିଥିଲୁ, ଆଜି ଏପରି ଏକ ଭବ୍ୟ ଆୟୋଜନ କରିଛି, ଏହା ଆମ ସେଇ ସାର୍ ମ୍ୟାମ୍ ମାନେ ଶିଖାଇଥିବା ଏକତାର ହିଁ ଚିରନ୍ତ ଜ୍ୱଳନ୍ତ ଉଦାହରଣ। ବାସ୍ ଏତିକି କହିବି, ଧନ୍ୟବାଦ।
ଅନନ୍ୟା କହିସାରିଲାଣି, ତ ମୁଁ ଖାଲି ଏତିକି ସେୟାର କରିବି ଯେ ଆମେ ସାଙ୍ଗସାଥି ମାନେ କେମିତି ସବୁ ଏଇ କଲେଜରେ ଥିଲୁ, ବାସ୍ ସେତିକି ମୁଁ କହିବି। ଆଉ ମ୍ୟାମ୍ ସାର୍ ମାନଙ୍କ କଥା ସେ କହିସାରିଲାଣି, ମୁଁ ଆଉ କିଛି କହିପାରିବିନି, କାରଣ ଯେତିକି କହିଲେ ବି ସେଟା ସରିବନି। ତ ମୋର ଏଇଠି ମୋ ଏଇଟା ପ୍ଲସ୍ ଟୁରେ ମୁଁ ଏଠି ପ୍ଲସ୍ ଟୁରେ ସାଇନ୍ସ ଆଡ଼ମିସନ୍ କରିଥିଲି। ମୋର ପ୍ଲସ୍ 3 ମୋ କମର୍ସ ଥିଲା। ତ ମୁଁ ବୋଧେ ଏଇଟା କୁହନ୍ତିନି କି ମାନେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ବୋଧେ ମୁଁ ହୁଏତ ଯଦି ମାନେ ପ୍ଲସ୍ ଥ୍ରୀରେ ଯଦି ସାଇନ୍ସ ପଢ଼ିଥାନ୍ତି, ମୁଁ ସେତିକି ମାନେ ଏତିକି ଏନ୍ଜୟ କେବେ କରିପାରିନଥାନ୍ତି। ତ ମୁଁ ଆଜି ବହୁତ ଖୁସି ଯେ ମୁଁ ପ୍ଲସ୍ 3 ସାଇନ୍ସ ନେଇକି ପାଠ ପଢୁଛି, ନେଇକି ପାଠ ପଢିଛି। ତ ସମସ୍ତେ କୁହନ୍ତି, ମାନେ ଏବେ ବି ଛୁଆ ଗୁଡ଼ା କିଛି କୁହନ୍ତି ଯେ ଦିଦି ମାନେ କେମିତି ପାଠ ପଢୁଛ, କମ୍ ନାହିଁ, ଆମେ ପାଠ ସହିତ ବହୁତ ମସ୍ତି ବି କରୁଥିଲୁ। ତ ମୁଁ ସେଇ ଭିତରେ ଗୋଟେ ଛୋଟିଆ ଆମର ଗୋଟେ ବହୁତ ବଡ଼ ଗୋଟେ ଦୁଷ୍ଟାମି ଆମ ଗୋଟେ ଥିଲା, ମୁଁ ସେଇଟା ସେୟାର କରୁଛି ଆଜି, ବୋଧେ କେହି ଏ କଥା ଜାଣିନାହାନ୍ତି। ତ ଏଇଟା ହେଲା ରବି ସାର୍ଙ୍କ କ୍ଲାସ୍ ଟାଇମ୍ରେ। ତ ସେଦିନ ଆମର କାହାକୁ କ୍ଲାସ୍ କରିବାର ମୁଡ୍ ହିଁ ନଥିଲା। ତ ସେଇଟା ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି କ୍ଲାସ୍ର ବ୍ୟାକ୍ ଡୋର ପଟୁ ଆମେ ବାହାରି ଆସିଥିଲୁ ଆଉ ଆସିକି ଆମର ଏଇ ଯୋଉ ଅଛି ଷ୍ଟେଜରେ ସମସ୍ତେ ଆମେ ଖଟି କରିଥିଲୁ। ତାପରେ ଆମେ ପରେ ପୁଣି ଆଉଥରେ ମାନେ ନିଜକୁ ମାନେ ଖରାପ ଫିଲ୍ କରିଥିଲୁ ଯେ ନାଇଁ, ଏଇଟା ଆମେ ଯୋଉଟା କଲୁ ଭୁଲ କଲେ ବୋଲି, ନେକ୍ସଟ ଟାଇମ୍ ଆମେ ସେମିତି କେବେ କରିବୁନି। ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଗୋଟେ ସ୍ମରଣୀୟ ଦିନ ଥିଲା ଯେ ଆମେ ସବୁ ଛୁଆଙ୍କ ପରି ଆମେ ବି ଏମିତି କରିଛୁ। ତ ବହୁତ ମଜା ଲାଗେ। ତ ବାସ୍ ସେତିକି ହିଁ କହିବି, ଆଉ କିଛି ମୁଁ କହିବିନି। ଆଜ୍ଞା।
Thank you ଦିଦି, thank you ଦିଦି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ଆଉ କମର୍ସ ଷ୍ଟୁଡେଣ୍ଟମାନଙ୍କର ମାନେ ଆଲୁମିନି ମିଟ୍ଟା କେମିତି ସେଲିବ୍ରେସନ୍ କଲେ ଆଉ କେମିତି ଏନ୍ଜୟ କଲେ, ଫଙ୍କସନ୍ସ କଲେ। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ନିହାତି ପ୍ରେସ୍ କରିଦେବେ। ତ ଏଇଟା ତ ମାନେ ଫଙ୍କସନ୍ ସରିନଥିଲା, ବଟ୍ ଆମେ ଅଧାରୁ ପଳେଇ ଆସିଲୁ। ଆଉ ଝିଅ ଛୁଆ ଗୁଡ଼ା ଯାଇଥିଲେ, ସନ୍ଧ୍ୟା ହେଇଗଲାଣି, ତ 5ଟା 5:30 ହେଇଗଲା, ତ ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ନିହାତି ଜଣେଇବେ। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you friends, bye bye.